ବ୍ରହ୍ମପୁର ଲୋଚାପଡ଼ା ବ୍ରଜରାଜନଗର 3 ଲାଇନ୍ ସ୍ଥିତ କିଡ୍ସ ପାରାଡାଇଜ୍ ପ୍ଲେ ସ୍କୁଲ ପରିସରରେ ଫଳ ଓ ପରିବାକୁ ନେଇ ଏକ ପ୍ରଦର୍ଶନୀ ସ୍କୁଲର ନିର୍ଦ୍ଦେଶକ ହରିଶଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍କୁଲରେ ଅଧ୍ୟୟନ ସବୁ ବର୍ଗର ପିଲା ଅଂଶଗ୍ରହଣ କରିଥିଲେ। କେଉଁ ସବୁଜ ପରିବା ଖାଇଲେ କ'ଣ ଭିଟାମିନ୍ ମିଳିଥାଏ, ତାହା ସ୍ୱାସ୍ଥ୍ୟ ପ୍ରତି କେତେ ହିତକାରକ, ପନିପରିବା ଖାଇଲେ ସ୍ୱାସ୍ଥ୍ୟ କେତେ ମାତ୍ରାରେ ଆମର ଭଲ ରହିବ, ସେ ନେଇ ଓଡ଼ିଆ, ଇଂରାଜୀ ଭାଷା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଥିଲା। ଏହି ଅବସରରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ଅଭିଭାବକ ଯୋଗ ଦେଇଥିଲେ। ବିଦ୍ୟାଳୟ ନିର୍ଦ୍ଦେଶକ ହରିଶ୍ଚନ୍ଦ୍ର ନାୟକ, ଅଧ୍ୟକ୍ଷା ଲିଲି ନାୟକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
Orange colour.
उसमें विटामिन क्या है?
सी।
खाने से कैसे लगती है?
खट्टा मीठे।
ମୋ ପୁଅ ଟମାଟୋରେ ଭାଗ ନେଇଛି, ଟମାଟୋ ଫ୍ରୁଟ୍ ଭେଜିଟେବୁଲ୍ସରେ। ସ୍କୁଲରେ ଶିକ୍ଷକମାନେ ବହୁତ ଭଲ ଭାବେ ଏକ୍ଜିବିସନ୍ଟା ଭଲ ଭାବେ କରୁଛନ୍ତି।
ଏଥିରେ 55 ପିଲା ଅଂଶଗ୍ରହଣ କରିଥିଲେ ଏବଂ ଏହା ହେବା ଦ୍ୱାରା ମୁଁ ଭାବୁଛି ନିଶ୍ଚିତ ରୂପେ ପିଲାମାନଙ୍କର କିଛି ନା କିଛି ଉନ୍ନତ ହେବ ବୋଲି ଆଶା କରୁଛି।
ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।